ପ୍ରେମୀ ଯୁଗଳଙ୍କ ପାଇଁ କଣ୍ଟା ସାଜିଲା ନୂଆ ବର୍ଷର ନୂଆ ନିୟମ। କିଏ ମଜାମସ୍ତି ପାଇଁ ଓୟୋ ବୁକ୍ କରୁଥିଲା ତ ପୁଣି କେହି ନିଜ ପ୍ରେମିକାକୁ ନେଇ ସମୟ ବିତେଇବାକୁ ବୁକ୍ କରୁଥିଲେ। କିନ୍ତୁ ଏଣିକି ଅବିବାହିତ ଯୋଡ଼ିଙ୍କୁ ଓୟୋ ମନା। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଲେ। ଏଣିକି ଯାହାର କୌଣସି ବିବାହ ପରିଚୟ ପତ୍ର ନଥିବ, ତାହେଲେ ସେମାନଙ୍କୁ ଓୟୋରେ ରୁମ୍ ବୁକ୍ କରିବାକୁ ମିଳିବ ନାହିଁ ସୁବିଧା। କାରଣ ଓୟୋରେ କେବଳ ଆଇନ ସମ୍ମତ ଦମ୍ପତିକୁ ରହିବାକୁ ମିଳିବ ଅନୁମତି। ଏକଥା ଆମେ କହୁନୁ ଦର୍ଶକ ବନ୍ଧୁ, ମିଳିଥିବା ରିପୋର୍ଟ ଆଧାରରେ ଓୟୋ ନିଜେ ଏପରି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଉତ୍ତରପ୍ରଦେଶର ମିରଟରୁ କାର୍ଯ୍ୟକାରୀ ହେଉଥିବା ଏହି ନିୟମ ଦେଶର ସମସ୍ତ ସହରରେ ଖୁବ୍ ଶୀଘ୍ର ଲାଗୁ ହେବ ବୋଲି ଜଣାପଡ଼ିଛି। ହୋଟେଲ ବୁକିଂ କମ୍ପାନୀ ଓୟୋ ସହଭାଗୀ ହୋଟେଲଗୁଡ଼ିକ ପାଇଁ ଚେକ୍ ଇନ୍ ସମୟରେ ସଂଶୋଧନ କରିଛି। ଚଳିତ ବର୍ଷରୁ ଏହି ନୂଆ ନିର୍ଦ୍ଦେଶାବଳୀ କାର୍ଯ୍ୟକାରୀ ହେବ। ନୂଆ ନିର୍ଦ୍ଦେଶାବଳୀ ଅନୁସାରେ ଅବିବାହିତ ଯୋଡ଼ି ଏବେ ଓୟୋରେ ଗୋଟିଏ ରୁମ୍ରେ ରହିପାରିବେ ନାହିଁ। ଅର୍ଥାତ୍ ଯଦି କୌଣସି ଦମ୍ପତି ଓୟୋ ହୋଟେଲରେ ଏକ ରୁମ୍ ବୁକ୍ କରିବାକୁ ଚାହୁଁଛନ୍ତି, ତେବେ ସେମାନଙ୍କୁ ସେମାନଙ୍କର ବିବାହିତ କିମ୍ବା ସମ୍ପର୍କର ପ୍ରମାଣପତ୍ର ଦେବାକୁ ପଡ଼ିବ। ଓୟୋ ଅପଡେଟ୍ ଗାଇଡଲାଇନ୍ସରେ ସ୍ପଷ୍ଟ ଭାବରେ ଦର୍ଶାଯାଇଛି ଯେ ଅନଲାଇନ୍ ବୁକିଂ କରୁଥିବା ସମସ୍ତ ଦମ୍ପତିକୁ ବର୍ତ୍ତମାନ ଚେକ୍ ଇନ୍ ସମୟରେ ସେମାନଙ୍କର ସମ୍ପର୍କ ବୈଧ ପ୍ରମାଣ ପ୍ରସ୍ତୁତ କରିବାକୁ ପଡ଼ିବ। ରିପୋର୍ଟ ଅନୁସାରେ ଏହା ମଧ୍ୟ କୁହାଯାଇଛି ଯେ କମ୍ପାନୀ ମିରଟରେ ଏହି ନିୟମ ଲାଗୁ କରିବା ପରେ ଏହାର ମତାମତ ଏବଂ କାର୍ଯ୍ୟକାରିତାକୁ ଆଧାର କରି ଏହାକୁ ଅନ୍ୟ ସହରକୁ ବିସ୍ତାର କରାହେବ। ଖବର ଅନୁଯାୟୀ ମିରଟ ଓ ଅନ୍ୟ କିଛି ସହରର ସ୍ଥାନୀୟ ଲୋକେ ତଥା ସାମାଜିକ ସଂଗଠନ କମ୍ପାନୀ ସହ ଯୋଗାଯୋଗ କରି ଅବିବାହିତ ଯୋଡ଼ିଙ୍କୁ ହୋଟେଲ ରୁମ୍ ନ ଦେବା ପାଇଁ ଏକ ଆବେଦନ କରିଥିଲେ। ଏ ବାବଦରେ ମତାମତ ନେଇ କମ୍ପାନୀ ଏହାର ଗାଇଡଲାଇନରେ ଏହି ବଡ଼ ପରିବର୍ତ୍ତନ କରିଛି। ଓୟୋ ୱେବସାଇଟ୍ରୁ ମିଳିଥିବା ସୂଚନା ଅନୁଯାୟୀ କମ୍ପାନୀର ବ୍ୟବସାୟ କେବଳ ଭାରତରେ ନୁହେଁ, ବିଦେଶରେ ମଧ୍ୟ ରହିଛି। ତେଣୁ ଏହି ନୂଆ ନିୟମ ଅନୁସାରେ ଆଗକୁ ଓୟୋର ଚାହିଦା କେଉଁ ପରିମାଣରେ ଗତି କରୁଛି, ତାହା କେବଳ ଦେଖିବାକୁ ବାକି ରହିଲା। Bureau report, A1 Odia.